ଶୁଣନ୍ତୁ ଆଜ୍ଞା, ସବସ୍କ୍ରାଇବ୍ କରି ଘଣ୍ଟି ବଜାଇ ଦିଅନ୍ତୁ। ଯେବେ ମୁଁ ଅନଲାଇନ୍ ଆସିବି, ଆପଣଙ୍କର ଫୋନରେ ବି ଘଣ୍ଟି ବାଜିଯିବ। Hello friends, welcome to my channel. ଆଜିର ରେସିପି ଆମର ଅଣ୍ଡା ବିରିୟାନି ପ୍ରେସର୍ କୁକରରେ। ଖୁବ୍ କମ୍ ସମୟ ମଧ୍ୟରେ ଅଣ୍ଡା ବିରିୟାନି ତିଆରି ହେଇଯିବ। ଏହି ଅଣ୍ଡା ବିରିୟାନିକୁ ଆମେ ଲଞ୍ଚରେ ଆଉ ଡିନରରେ ଖାଇପାରିବା, କୌଣସି ରାଇତା କିମ୍ବା ଚଟଣି ସହିତ। ପ୍ରଥମେ ଆମେ 6ଟା ଅଣ୍ଡା ନେଇଛନ୍ତି। ଏହାକୁ ଆମେ ପାଣି ଦେଇ ସିଝାଇ ନେବା। ସିଝାଇବା ସମୟରେ ଗୋଟେ ଚାମଚ ଲୁଣ ଦେଇଦେଲେ, ଏହାଦ୍ୱାରା ଅଣ୍ଡାର ଖୋଳ ସହଜରେ ବାହାରିଯିବ। ଅଣ୍ଡାକୁ ସିଝାଇବାକୁ ଆମକୁ 10 ମିନିଟ୍ ସମୟ ଲାଗିଗଲା। ଅଣ୍ଡାରୁ ଆମେ କଭର ବାହାର କରି ଦେଇଛନ୍ତି। ଏହି ଅଣ୍ଡାକୁ ଆମେ ବର୍ତ୍ତମାନ କ'ଣ କରିବା, ଫୋକ୍ ସାହାଯ୍ୟରେ ଫୁଟା କରିଦେବା। ଏହାଦ୍ୱାରା କ'ଣ ହେବ ନା, ଅଣ୍ଡା ଭାଜିଲା ବେଳେ ଉପରକୁ ଫୁଟିବ ନାହିଁ। 3ଟା ଆଳୁ ମଧ୍ୟ ନେଇଛନ୍ତି। ଏହି ଆଳୁକୁ ସିଝାଇ ନାହାନ୍ତି, ଚୋପା ଛଡ଼ାଇ କାଟିକି ରଖିଛନ୍ତି। ଆଳୁକୁ ମଧ୍ୟ ଫୁଟାଇ ଦେବା। ଏହାଦ୍ୱାରା କ'ଣ ହେବ ନା, ଆଳୁ ଜଲ୍ଦି ସିଝିବା ସହିତ ମସଲା ଆଳୁ ଭିତରକୁ ସହଜରେ ଯାଇପାରିବ। ଯଦି ଆଳୁ ପସନ୍ଦ ନ କରନ୍ତି, ସ୍କିପ୍ କରିପାରିବେ। ଆଳୁ ଆଉ ଅଣ୍ଡାକୁ ଫୋକ୍ ସାହାଯ୍ୟରେ ଫୁଟାଇ ସାରିଛନ୍ତି। ଗ୍ୟାସ୍ ଅନ୍ କରି କଢ଼ାଇକୁ ଗରମ ହେବାକୁ ରଖିଥିଲେ। କଢ଼ାଇ ଗରମ ହେଲା ପରେ କଢ଼ାଇରେ ଆମେ 2 ଚାମଚ ବଡ଼ ଚାମଚରେ ତେଲ ଦେଇ ଦେଇଛନ୍ତି। ତେଲକୁ ଖୁବ୍ ଭଲ ଭାବରେ ଗରମ ହେବାକୁ ଦେବା। ତେଲ ଗରମ ହେଇଗଲା ପରେ ଅଣ୍ଡା ଆଉ ଆଳୁକୁ ମିଶାଇ ତେଲରେ ଛାଡ଼ିବା। ଅଧା ଚାମଚ ଲୁଣ, ଅଧା ଚାମଚ ହଳଦୀ ପାଉଡ଼ର ଆଉ ଅଧା ଚାମଚ ଲଙ୍କା ପାଉଡ଼ର ଦେଇ ମିଳାଇ ନେବା। ଅଣ୍ଡା ଆଉ ଆଳୁକୁ ହାଇ ଫ୍ଲେମ୍ରେ ଆମେ ଗୋଲ୍ଡେନ୍ କଲର୍ ହେବା ଯାଏ ଭାଜିବା। ଦେଖିନିଅନ୍ତୁ, ଅଣ୍ଡା ଭାଜି ହେଇଗଲାଣି। ଅଣ୍ଡାକୁ ଆମେ ପ୍ରଥମେ ବାହାର କରିନେବା। ଅଣ୍ଡାକୁ ବାହାର କରି ନେଲେ ଆଳୁକୁ ଆଉ କିଛି ସମୟ ଲାଗି ଭାଜିବା। ଆଳୁ ମଧ୍ୟ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଗଲାଣି। ଏଇଠି ଆମେ ଆଳୁକୁ ବାହାର କରିନେବା। କଢ଼ାଇରେ ଏ ଯେଉଁ ତେଲ ରହିଯାଇଛି, ଏହି ତେଲ ଆମର କୌଣସି କାମରେ ଲାଗିବନି, କାହିଁକିନା ଏହି ତେଲରେ ଆମେ ଯେଉଁ ଅଣ୍ଡା ଆଳୁକୁ ଭାଜିଲେ, ସେଥିରେ ଆମେ ଲୁଣ, ହଳଦୀ ଆଉ ଲଙ୍କା ପାଉଡ଼ର ଦେଇଥିଲେ। ସେଥିଲାଗି ଏହି ତେଲକୁ ଆମେ ବ୍ୟବହାର କରିବାନି। ତେଲକୁ ବାହାର କରିଦେବା ଆଉ ସେହି କଢ଼ାଇକୁ ପୁଣି ଗ୍ୟାସରେ ରଖିବା। କଢ଼ାଇ ଗରମ ହେଇଗଲେ କଢ଼ାଇରେ ଆମେ 2 ଚାମଚ ତେଲ ଦେଇଦେବା। ତେଲ ଗରମ ହେଇଯିବା ପରେ ଏଇଠି ଆମେ 2ଟା ପିଆଜକୁ ଲମ୍ବା ସାଇଜରେ କାଟି ରଖିଛନ୍ତି। ଏହି ପିଆଜକୁ ତେଲରେ ଦେଇଦେବା। ପିଆଜକୁ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବା ଯାଏ ଭାଜିବା। ପିଆଜକୁ ଆମେ ହାଇ ଫ୍ଲେମ୍ରେ ଭାଜିବା, ବିଲକୁଲ କ୍ରଞ୍ଚି କରି। ପିଆଜ ହେଇଗଲାଣି, ପ୍ଲେଟ୍କୁ ବାହାର କରି ନେବା। ବର୍ତ୍ତମାନ ଗ୍ୟାସରେ ପ୍ରେସର୍ କୁକର୍ ଗରମ ହେବାକୁ ରଖିଛନ୍ତି। ବିରିୟାନି ତିଆରି କରିବା ଲାଗି ଆମେ ନେଇଛନ୍ତି ଏଇଠି ବାସୁମତୀ ଚାଉଳ, 500 ଗ୍ରାମ ଚାଉଳ। ଏହି ଚାଉଳକୁ ଆମେ ଭଲ ଭାବରେ 2-3 ଥର ଧୋଇଦେବା। କୁକର୍ ଗରମ ହେଇଗଲାଣି। କୁକରରେ 2 ଚାମଚ ତେଲ ଦେଇଦେବା। ଗୋଟା ମସଲାରେ କ'ଣ ନେଇଛନ୍ତି ଦେଖି ନିଅନ୍ତୁ। ଗୋଟା ମସଲାରେ ନେଇଛନ୍ତି 2ଟା ତେଜପତ୍ର, ଜାବିତ୍ରୀ, ଡାଲଚିନି ଖଣ୍ଡେ, ଗୋଟେ ବଡ଼ ଅଳେଇଚ, ଶୁଖିଲା ଲଙ୍କା 2ଟା, ଛୋଟ ଅଳେଇଚ 3ଟା, ଲବଙ୍ଗ କିଛି। ଏସବୁ ଗୋଟା ମସଲାକୁ ଆମେ ପ୍ରଥମେ ତେଲରେ ଦେବା।
ଗୋଟେ କଟା ପିଆଜ ଦେଇ ଭାଜି ନେବା। ପିଆଜକୁ 2-3 ମିନିଟ୍ ଲାଗି ଭାଜି ନେବା। ଅଧିକା ବ୍ରାଉନ୍ କରିବାନି। ପିଆଜକୁ ଏତିକି ଭାଜି ସାରିବା ପରେ ଅଦା ରସୁଣର ପେଷ୍ଟ ଗୋଟେ ଗୋଟେ ଚାମଚ ଦେଇଦେବା। ଏହି ମସଲାକୁ ଆମେ 2 ମିନିଟ୍ ଲାଗି ସନ୍ତୁଳି ନେବା। ମସଲାକୁ 2 ମିନିଟ୍ ସନ୍ତୁଳିବା ପରେ କଟା ଟମାଟର ଆଡ଼୍ କରିବା। 2ଟା କଟା ଟମାଟର ଦେଇଛନ୍ତି। ମସଲା ସହିତ ଟମାଟରକୁ ସନ୍ତୁଳି ନେବା। ଗ୍ୟାସର ଫ୍ଲେମ୍ କମ୍ କରିଦେବା ଆଉ କଭର୍ କରିଦେବା, ଟମାଟର ସଫ୍ଟ ହେଇଯିବ। ମସଲାକୁ କଷିବାର 3 ମିନିଟ୍ ହେଇଗଲାଣି। ଲିଡ଼୍ ବାହାର କରି ଚେକ୍ କରିନେବା। ଦେଖିନିଅନ୍ତୁ, ଟମାଟର ସଫ୍ଟ ହେଇଗଲାଣି ଖୁବ୍ ଭଲ ଭାବରେ। ଏଇଠି ଆମେ ଆଡ଼୍ କରିବା ଶୁଖିଲା ମସଲା, ପାଉଡ଼ର ମସଲାକୁ। ପ୍ରଥମେ ଦେଲେ ଅଧା ଚାମଚ ଲଙ୍କା ପାଉଡ଼ର, ଅଧା ଚାମଚ ହଳଦୀ ପାଉଡ଼ର, ଅଧା ଚାମଚ ଗରମ ମସଲା ପାଉଡ଼ର। ଏଇଟା ହେଉଛି ସାହି ବିରିୟାନୀ ମସଲା ଏଭରେଷ୍ଟ କମ୍ପାନୀର। ଆପଣ କୌଣସି କମ୍ପାନୀର ବିରିୟାନୀ ମସଲା ନେଇପାରିବେ। 2 ଚାମଚ ବିରିୟାନୀ ମସଲା ଦେଇଦେଲେ। ସମସ୍ତ ମସଲାକୁ ଭଲ ଭାବରେ ମିଳାଇ ନେଲେ। 1 ଚାମଚ ଦହି ଦେଇ ଖୁବ୍ ଭଲ ଭାବରେ ମିଳାଇବା। ଆମେ ଏଇଠି ଦେଇଛନ୍ତି ଟମାଟର 2ଟା, ସେଥିଲାଗି ଆମେ 1 ଚାମଚ ଦହି ଦେଲେ। ଅଧିକା ଦହି ଯଦି ଦେବା, ବିରିୟାନୀ ଖଟା ଲାଗିବ। ଯଦି ଆମେ ଗୋଟେ ଟମାଟର ଦେଇଥାନ୍ତେ, ତାହେଲେ ଦହିର ମାତ୍ରା ଏଇଠି 2-3 ଚାମଚ ବଢ଼ାଇ ଦେଇଥାନ୍ତେ। ଦହି ଦେଇସାରି ଲଗାତାର ଗୋଳାଇବା, ନଚେତ୍ ଦହି ଫାଟିଯିବ। ଗ୍ୟାସର ଫ୍ଲେମ୍ ଆମେ ଲୋରେ କରିଦେଇଛନ୍ତି। ଏଇଠି ଆମେ ମସଲାରେ ଫାଳ କରି କଞ୍ଚା ଲଙ୍କା ଦେଇଦେବା, ପୋଦିନା ପତ୍ର କିଛି ଦେଇଦେବା ଆଉ ଧନିଆ ପତ୍ର କିଛି। ଏସବୁକୁ ଦେଇ ମସଲା ସହିତ ସନ୍ତୁଳି ନେବା। ସ୍ୱାଦ ଅନୁସାରେ ଏଇଠି ଆମେ ଲୁଣ ଦେଇଦେବା। ଏହି ଷ୍ଟେଜରେ ଆମେ ପାଣି ଆଡ଼୍ କରିବା। ଯେଉଁ ମାପରେ ଚାଉଳ ନେଇଥିବା, ସେହି ମାପରେ ଡବଲ ପାଣି ଦେବା। ପାଣି ଦେଇସାରି ମସଲାକୁ ଆଉ ଥରେ ଭଲ ଭାବରେ ମିଳାଇ ନେବା। ପାଣି ଫୁଟି ଆସିଲେ ଅଣ୍ଡା ଆଳୁକୁ ଦେଇଦେବା। ଦେଖିନିଅନ୍ତୁ, ପାଣି ଫୁଟି ଆସିଲାଣି। ଏଇଠି ଆମେ ଅଣ୍ଡା ଆଉ ଆଳୁକୁ ଦେଇଦେବା।
I could wait 1,000 days.
ଅଣ୍ଡା ଆଳୁର ଉପରେ ଗୋଟିଏ ଲେୟର ଚାଉଳକୁ ଦେଇଦେବା।
You never wait for me, even when I ran away. You're all that I could see. You're all that I could see when I could hardly walk.
ଚାଉଳ ଉପରେ ଦେଇଦେବା ଭଜା ପିଆଜ,
Myself out of the trench below. Haven't I suffered enough?
ପୋଦିନା ପତ୍ର କିଛି, ଧନିଆ ପତ୍ର କିଛି, ଏସବୁକୁ ଦେଇଦେଲେ। ଏହାପରେ ଆଉ ଗୋଟେ ଲେୟର ଚାଉଳକୁ ଦେବା। ଚାଉଳର ଉପରେ ପିଆଜ, ଧନିଆ ପତ୍ର, ପୋଦିନା ପତ୍ର, ଉପରେ ଅଣ୍ଡା ଆଳୁ ଦେଇଦେଲେ। ଉପରେ ଗୋଟେ ଚାମଚ ଘିଅ ଦେଇଦେବା। ପ୍ରେସର୍ କୁକର ଲିଡ୍ ଲଗାଇ ବନ୍ଦ କରିଦେବା। ହାଇ ଫ୍ଲେମ୍ରେ ଗୋଟେ ସିଟି ଆସିବା ପର୍ଯ୍ୟନ୍ତ ଅପେକ୍ଷା କରିବା। ଗୋଟେ ସିଟି ଆସିଗଲା। ଆଉ ଗୋଟେ ସିଟି ଆସିବା ପୂର୍ବରୁ ଗ୍ୟାସ୍ ବନ୍ଦ କରିଦେବା। ମନେ ରଖିବେ, 2ଟା ସିଟି ଦେବେ ନାହିଁ।
ଗୋଟେ ସିଟି ଫୁଲ୍ ଆସିବ, ତାପରେ ଆଉ ଯେଉଁ ସିଟି ଆସୁଥିବ ସେହି ସମୟରେ ଆମେ ଗ୍ୟାସକୁ ବନ୍ଦ କରିଦେବା। କୁକରର ସିଟିକୁ ଉପରକୁ ଆସିବାକୁ ଦେବାନି। ସିଟି ଆସିବାର ଜଣାପଡ଼ୁଛି, ଏଇଠି ଆମେ ଗ୍ୟାସ୍ ବନ୍ଦ କରିଦେବା। କୁକରର ପ୍ରେସରଟା କମିବା ପର୍ଯ୍ୟନ୍ତ ଅପେକ୍ଷା କରିବା। ଦେଖିନିଅନ୍ତୁ, ପ୍ରେସର ନାହିଁ, ଲିଡ୍ ବାହାର କରିଦେବା। ୱାଓ! ଫୋକ୍ ସାହାଯ୍ୟରେ ସାଇଡ଼ରୁ ଚେକ୍ କରିନେବା। ଅଣ୍ଡା ବିରିୟାନି ବିଲକୁଲ ବଢ଼ିଆ ତିଆରି ହେଇଛି, ବିଲକୁଲ ଗୋଟା ଗୋଟା ଭାତ ହେଇଛି, ଭାତ ଭାଙ୍ଗିନି। ଗୋଟେ କଥା ମନେ ରଖିବେ, କୌଣସି କାରଣରୁ ଯଦି ବିରିୟାନୀର ଭାତ ଟାଣ ରହିଯାଏ, ଅଧା କପ୍ ପାଣି ଦେଇ ଲୋ ଫ୍ଲେମ୍ରେ ଗ୍ୟାସ୍ ଅନ୍ କରି ପ୍ରେସର୍ କୁକରକୁ ଗ୍ୟାସ୍ରେ ରଖିଦେବେ 5 ମିନିଟ୍ ପାଇଁ। ବିରିୟାନୀର ଭାତ ନରମ ହେଇଯିବ। ଯଦି ବିରିୟାନୀର ଭାତ ଅଧିକା ନରମ ହେଇଯାଇଥାଏ, ଖୋଲା ବର୍ତ୍ତନକୁ ବାହାର କରି ନେଇ 2 ଚାମଚ ଘିଅ ଉପରେ ଦେଇଦେବେ। ଏହାଦ୍ୱାରା ବିରିୟାନୀ ପରଫେକ୍ଟ ହେଇଯିବ। ଅଣ୍ଡା ବିରିୟାନୀ ଆମର ତିଆରି ହେଇଗଲା। ବର୍ତ୍ତମାନ ଏହାକୁ ଆମେ ସର୍ଭ କରିବା। ଏହି ଅଣ୍ଡା ବିରିୟାନୀକୁ ଆମେ କୌଣସି ରାଇତା ସହିତ କିମ୍ବା କୌଣସି ଚଟଣି ସହିତ ଖାଇପାରିବା। ଭିଡ଼ିଓଟି ପସନ୍ଦ ଆସିଥିଲେ ଲାଇକ୍ କରିଦେବେ। ଚ୍ୟାନେଲକୁ ଯଦି ଏଯାଏ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ଏହାଦ୍ୱାରା ଆମ ସମସ୍ତ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ତୁରନ୍ତ ପାଇପାରିବେ। ପୁଣି ମିଳିବା ଆଉ ଏକ ରେସିପି ସହିତ, ସେତେବେଳେ ଯାଏ ବାଏ।